ମୁଁ ତାଙ୍କ ପଛରେ ସଦାସର୍ବଦା ଅଛି। ନୂଆ ଆମର କବି ବନ୍ଧୁ ମୋର ସାହିତ୍ୟିକ ଶଶଧର ପଣ୍ଡାଙ୍କ, ତାଙ୍କରି ବନ୍ଧୁମାନଙ୍କର ସାହାଯ୍ୟ ଏବଂ ନିଜେ ତା'ର ନେତୃତ୍ୱ ନେଇ ଏକ ଅଭିନୟ ମହାକୁମ୍ଭକୁ ଏଠି ଦେଖେଇଦେଲେ। ସାହିତ୍ୟର ମହାକୁମ୍ଭ କେଉଁଠି ହେଉଥାଏ? ମହାକୁମ୍ଭ ଆଜି ସାହିତ୍ୟରେ ପହଞ୍ଚିଲାଣି, ମାନେ ଇଏ ତାଙ୍କରି କୃତି। ତେଣୁ ଯେଉଁମାନେ ଏଭଳି ଅସମ୍ଭବ ଭାବରେ ତ୍ୟାଗ କରୁଛନ୍ତି, ପଇସା ଅଛି, ପଇସା ଥିବ ପକେଟରେ, କେହି କାଢ଼ିବେନି, କିଛି କରିବେନି। ପଇସା ନାହିଁ, ଧାର ଉଦ୍ଧାର କରି ଲୋକମାନଙ୍କୁ ଯେଉଁଭଳି ଭାବରେ ସେ ପ୍ରମୋଟ୍ କରୁଛନ୍ତି ସାହିତ୍ୟକୁ, କବିତାକୁ ଏବଂ ସାହିତ୍ୟର ବିଭିନ୍ନ ବିଭାଗର ଯେଉଁ ଦାୟିତ୍ୱ ନେଇ ଅପୂର୍ବ ଭାବରେ ଲୋକସେବା, ଜାତୀୟ ସେବା, ଜାତୀୟ କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମରେ ମୁଁ ତାଙ୍କ ପଛରେ ସଦାସର୍ବଦା ଅଛି। ନୂଆ
କଥା, ଶଶଧର ପଣ୍ଡା ସାର୍ ଅଲରେଡ଼ି କହୁଛନ୍ତି ଆଗକୁ ଏଇ ସାହିତ୍ୟରେ ଯୁବପିଢ଼ିମାନଙ୍କୁ ସୁଯୋଗ ଦେବେ।
ସେଇଟା ବଢ଼ିଆ କଥା କହୁଛନ୍ତି। ହେ ତାରୁଣ୍ୟ ତୁମେ ଆହୁରି ଜଳ ଜଳି ଉଠୁ ତମ ପାଦର ତଳି ବା ମାଟିର ତଳପ ସବୁଜ ମନ। ପ୍ରସନ୍ନ ପ୍ରସାଣୀ ଜନ୍ମରୁ କହୁଥିଲା ଏ ତାରୁଣ୍ୟ ଉପରେ, ତାକୁ ସେ କରିକି ଦେଖେଇଦେଲେ, ୟାଠୁ ଭଳି ଆଉ କ'ଣ ଅଭିନବ ପ୍ରୟାସ ତାଙ୍କର ରହିଛି?
ଧନ୍ୟବାଦ।